ଅବସ୍ଥା ଏପରି ରଖ ନାହିଁ ଯାହା ତୁମ ସପନକୁ ବଦଳାଇ ଦିଏ। କିଛି ସପନ ଏପରି ରଖ ଯାହା ତୁମ ଅବସ୍ଥାକୁ ବଦଳାଇ ଦେବ। ଶୁଭ ସକାଳ। ଷ୍ଟଡି ଲେନ୍ସର ଟ୍ରାନ୍ସଲେସନ୍ ସିରିଜକୁ ପୁଣି ଥରେ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ସେଇ ଷ୍ଟ୍ରକ୍ଚର ଯାହା ଆମେ ଗତ ଭାଗରେ ଆଲୋଚନା କରିଥିଲେ, ଆଜି କେବଳ ଯେଉଁ ଟେଷ୍ଟ ସେଟ୍ 6ଟି ତୁମକୁ ଦିଆଯାଇଥିଲା, ତାର ଉତ୍ତର ମୁଁ କହିବି। ତୁମେ ସଂଶୋଧନ କରିବ, କ'ଣ ଭୁଲ କ'ଣ ଭଲ ତାହା ଦେଖିବ ଏବଂ ଇଂରାଜୀ ଶିକ୍ଷଣ ସ୍ତର ବୃଦ୍ଧି କରିବ। କିପରି ଇଂରାଜୀ ଅନୁବାଦ ଭଲ ହୋଇପାରିବ ତାହା ଦେଖିବ। ତାହେଲେ ଠିକ୍ ଅଛି, ଟେଷ୍ଟ ସେଟ୍ 1। ତୁମ ବ୍ୟାଗଟି କେଉଁଠି? Which bag is yours? କେଉଁ ବହିଟି ତୁମର ପସନ୍ଦ? Which book do you like? କେଉଁ ଘରଟି ତୁମର? Which house is yours? କେଉଁଟି ତୁମର cycle? Which is your cycle? କେଉଁ ବିଦ୍ୟାଳୟଟି ଭଲ? Which school is the best? କେଉଁଟି ତୁମର ଡାହାଣ ହାତ? Which is your right hand? ତାହେଲେ ଏଠି which ର ବ୍ୟବହାର ଥିଲା କ୍ୱେଶ୍ଚନ୍ ପ୍ୟାଟର୍ନରେ, ନାଇଁ? କେଉଁଟି। ଠିକ୍ ଅଛି, ଏବେ ଦେଖିବା ଆମେ ଟେଷ୍ଟ ସେଟ୍ 2। ତୁମ ଶାଢ଼ୀ କେତେ ସୁନ୍ଦର! How fine is your saree? ଲୋକଟି କେତେ ଡେଙ୍ଗା! How tall is the man? ତୁମେ କେତେବେଳେ ଉଠ? When do you wake up? Hari କେତେବେଳେ କଟକ ଗଲା? When did Hari go to Cuttack? ମୋର ମୋବାଇଲ ଅଛି କି? Have I a mobile? ତୁମର କେତୋଟି ଭଉଣୀ ଅଛନ୍ତି? How many sisters have you? ଠିକ୍ ଅଛି, How many sisters have you? ତାହେଲେ ଏଠି ଆମେ ହାଉ, when, have I ଏବଂ ହାଉ ମେନି ଉପରେ ଆଲୋଚନା କଲେ। ଏସବୁ ହେଉଛି ଗୋଟେ ଗୋଟେ କ୍ୱେଶ୍ଚନ୍ ପ୍ୟାଟର୍ନ, ନାଇଁ? ୟେସ୍, ନୋ ଏବଂ WH word question pattern ଥିଲା। ତାହା ଆମେ ପୂର୍ବ ଭାଗରେ ଆଲୋଚନା କରୁଛୁ, ତେଣୁ କିଛି ଅସୁବିଧା ହେବାର ନାହିଁ। ଏବେ ଆମେ ଟେଷ୍ଟ ସେଟ୍ 3କୁ ଦେଖିବା। ମୁଁ ଜଣେ ଡାକ୍ତର ଅଟେ। I am a doctor. ସେମାନେ କୃଷକ ଅଟନ୍ତି। They are farmers. ସେ ଜଣେ କିରାଣୀ ଅଟନ୍ତି। He is a clerk. ଆମ୍ଭେମାନେ ଗାଡ଼ି ଚାଳକ ଅଟୁ। We are drivers. ସେଗୁଡ଼ିକ ପ୍ରଜାପତି ଅଟନ୍ତି। They are butterflies. ତାହା ଗୋଟିଏ ମୂଷା ଅଟେ। That is a rat. ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଆଲୋଚନା କଲେ? ସିଙ୍ଗୁଲାର, ପ୍ଲୁରାଲ, ଯାହା ପୂର୍ବ ଭାଗରେ ମଧ୍ୟ ମୁଁ କହିଛି, ଆଲୋଚନା ସମୟରେ ମଧ୍ୟ କହିଛି। ଏକ ବଚନ, ବହୁବଚନ ଉପରେ ଆମେ ଫୋକସ୍ କରିଛୁ। ମୁଁ ଏକ ବଚନ, ଆମେ ବହୁବଚନ, ଆଇ ର ବହୁବଚନ we. You, ତୁ ବି ହେଇପାରେ, ତୁମେ ବି ହେଇପାରେ, ଆପଣ ମଧ୍ୟ ହେଇପାରେ। ଏ ହେଲା ଏକ ବଚନ। ଠିକ୍ ସେପରି you, ତୁମେମାନେ ବହୁବଚନ। ହି, ସି, ସେ, ତାର ବହୁବଚନ ଦେ, ସେମାନେ। ଠିକ୍ ଅଛି, ତାହେଲେ ଏବେ ଦେଖ ଟେଷ୍ଟ ସେଟ୍ 4। ସେ ଜଣେ ଶିକ୍ଷକ। He is a teacher. ତୁମେ ଜଣେ ଛାତ୍ର। You are a student. ମୁଁ ଜଣେ କୃଷକ। I am a farmer. ତୁମେ ଜଣେ ରାଜା। You are a king. ଆମ୍ଭେମାନେ ଇଞ୍ଜିନିୟର। We are engineers. ଏମାନେ ସ୍ତ୍ରୀ ଲୋକ। These are women. ହେଲା, ଏବେ ସେଇ ଗୋଟିଏ କଥାରୁ ଆସୁଛି ସିଙ୍ଗୁଲାର, ପ୍ଲୁରାଲ, ତା ସହିତ ମିଶିକିରି ଅଛି person, first person, second person, third person, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ନାଇଁ, ମୁଁ ଆଗରୁ ମଧ୍ୟ କହୁଥିଲି, ଯିଏ ବକ୍ତା କହୁଛି ସିଏ ପ୍ରଥମ ପୁରୁଷ, ଯିଏ ଶୁଣୁଛି ସେ ଦ୍ୱିତୀୟ ପୁରୁଷ, ଯାହା ବିଷୟରେ କୁହାହେଉଛି ସେ ହେଉଛି ତୃତୀୟ ପୁରୁଷ। ହେଲା, ତାହେଲେ ଏବେ ଆମେ ପରବର୍ତ୍ତୀ ଟେଷ୍ଟ ସେଟ୍କୁ ଯିବା। ଟେଷ୍ଟ ସେଟ୍ 5। ଏଥିରେ ଦେଖ କ'ଣ ରହିଛି। ବଗିଚାରେ ଗୋଟେ କୂଅ ଅଛି। There is a well in the garden. ଏ ବଣରେ ଗୋଟେ ବାଘ ଅଛି। There is a tiger in this jungle. ଏ ପୋଖରୀରେ ପାଣି ନାହିଁ। There is no water in this pond.
ବଗିଚାରେ ବହୁତ ଫୁଲ ଅଛି। There are many flowers in the garden. କଳାପଟାକୁ ଦେଖ। Look at the blackboard. ଲୋକଟିକୁ ଦେଖ। Look at the man. ତାହେଲେ ଏଠାରେ ଦେୟାର ଏବଂ ଲୁକ୍ ଆଟ୍ର ବ୍ୟବହାର ଆମେ ଜାଣିଲେ। କାହାର ବ୍ୟବହାର ଜାଣିଲେ? ଦେୟାର ଏବଂ ଲୁକ୍ ଆଟ୍ର ବ୍ୟବହାର ଆମେ ଜାଣିଲେ। ଠିକ୍ ଅଛି। ଆମ ଗାଁ ନିକଟରେ ଗୋଟିଏ ନଈ ଅଛି। There is a river near our village. ସେ ଗଛଟିକୁ ଦେଖ। Look at the tree. ବୁଝି ହେଉଛି କି ନାହିଁ? ଦେୟାର ଏବଂ ଲୁକ୍ର ବ୍ୟବହାର। ୟା ପୂର୍ବରୁ ଦେୟାର ପଢ଼ିଥିଲ, ସେଟାରେ ସେଟା ବାକ୍ୟ ଶେଷରେ ବ୍ୟବହାର ହେଉଥିଲା। ଏବେ THR there ଦେଖ, ବାକ୍ୟ ଆଗରେ କେମିତି ବ୍ୟବହାର କରାହେଉଛି ନାଇଁ? ଠିକ୍ ଅଛି। ଏବେ ଟେଷ୍ଟ ସେଟ୍ 6, ପୁରା ପାଞ୍ଚଟା ଯାକର ଷ୍ଟ୍ରକ୍ଚରକୁ ମିଶେଇକିରି ଏଇଟା କରାହେଇଛି। ତୁମର କେତୋଟି ସାଙ୍ଗ ଅଛନ୍ତି? How many friends have you? ତୁମେ କେମିତି ଅଛ? How are you? କେଉଁ ଆତଟି ତୁମ୍ଭର? Which apple is yours? ତୁମର କିଛି ସନ୍ଦେହ ଅଛି କି? Have you any doubt? Hari ଜଣେ ଦୋକାନୀ। Hari is a shopkeeper. ହାତୀଟିକୁ ଦେଖ। Look at the elephant. ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲ ନାହିଁ ଏବଂ ନୂଆ କରି ଯଦି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ନାଲି ବଟନକୁ ଟିପିକିରି ତା ସହିତ ବେଲ୍ ଆଇକନ୍ ଟିପିଦିଅ, ପୁରା ଟ୍ରାନ୍ସଲେସନ୍ ସିରିଜ୍ ଦେଖିବ। ବହୁତ ବହୁତ ଧନ୍ୟବାଦ।